ଶୁଣିଲେ ତ ଏଇ ସାଇରନ୍ କେତେବେଳେ ବାଜିବ, କେଉଁ ଟାଇମ୍ରେ ବାଜିବ, ତ ଆମେ ସମସ୍ତେ କେମିତି ଜାଣିବା? ଏବଂ ଯୁଦ୍ଧର ଡାକରା ତ ଭାରତ ସରକାର ଦେଇସାରିଛନ୍ତି। ତ ଆଜି ରାତି 12ଟା ବେଳେ ଅନ୍ଧକାର ଘୋଟି ଆସିବ ଏବଂ ତା ସହିତ ଏଇ ସାଇରନ୍ର ଶବ୍ଦ ମଧ୍ୟ ଶୁଭିବ। କେତେବେଳେ ଶୁଭିବ, କେଉଁ ଟାଇମ୍ରେ ଶୁଭିବ, ତ ସେଥିପାଇଁ ଆପଣମାନେ ନିରୀକ୍ଷେଇ ପରୀକ୍ଷେଇ ଆପଣମାନେ ଲକ୍ଷ୍ୟ ରଖନ୍ତୁ। ତ କିଏ ଜାଣିପାରିବେ କି ନ ଜାଣିପାରିବେ, ତ ଆପଣମାନେ ସମସ୍ତେ ଠିକ୍ ଆଜି ମଙ୍ଗଳବାର ରାତି 12ଟା ବେଳେ ତ ସମସ୍ତେ ନଜର ରଖିଥାନ୍ତୁ ଏଇ ସାଇରନ୍କୁ। ଏଇ ସାଇରନ୍ ବାଜିବା କ୍ଷଣି ଆପଣମାନେ ଜାଣିନେବେ କି ଯୁଦ୍ଧର ଡାକରା ଆସିଗଲା ଏବଂ ପାକିସ୍ତାନ ନିଶ୍ଚିତ ଖିନଭିନ ହେବ ଏବଂ ଭାରତ ତା'ର ପ୍ରତିଶୋଧ ନେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଶେଷ ଡାକରା ମଧ୍ୟ ଆସିଯାଇଛି। ତ ଏଇ ଡାକରାରେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ସାଇରେନ୍ଟି ଦିଆହେଇଛି, ଏଇ ସାଇରେନ୍ ହିଁ ବିପଦ। ତେଣୁ ଏଇ ସାଇରେନ୍ ଆଜି ରାତି 12ଟା ବେଳେ ବାଜିବ। ତ ଆପଣମାନେ ଯିଏ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଆଜି ମଙ୍ଗଳବାର ରାତି 12ଟା ବେଳେ ଅପେକ୍ଷା କରନ୍ତୁ, ଏଇ ସାଇରେନ୍ ନିଶ୍ଚିତ ବାଜିବ। ଏବଂ ଧ୍ୟାନର ସହ ଲକ୍ଷ୍ୟ କରନ୍ତୁ ଏଇ ସାଇରନ୍ କେତେବେଳେ, କେଉଁଠି, କେଉଁ ଜାଗାରେ କେମିତି ବାଜୁଛି। ତ ବୁଧବାର ରାତି ପାହିଲା ବେଳକୁ ପାକିସ୍ତାନ ଥିବ କି ନାହିଁ କି କ'ଣ ଘଟିବ, ତାହା ଆମେ ତ କେହି ଜାଣିପାରିନାହାନ୍ତି। ତ ସେଥିପାଇଁ ଆପଣମାନେ ସମସ୍ତେ ଭଲ ଭାବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇ ସାଇରନ୍କୁ ଧ୍ୟାନ ଦିଅନ୍ତୁ। ଏଇ ସାଇରନ୍ ବାଜିବା କ୍ଷଣି ଜାଣିନେବେ କି ଭାରତ ତାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଲା ଏବଂ ଯୁଦ୍ଧର ଡାକରା ମଧ୍ୟ ଦେଲା ଏବଂ ଯୁଦ୍ଧ ନିଶ୍ଚିତ ହେବ ବୋଲି ଆପଣ ଜାଣିନେବେ। ତ ଆଜି ରାତି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ। ଆଜି ରାତି ଆପଣମାନେ ଉଜାଗର ରୁହନ୍ତୁ ଏବଂ ଲାଇଟ୍ ବିଜୁଳି କଟ୍ ମଧ୍ୟ ହେବ ଏବଂ ଲାଇଟ୍ କଟ୍ କରି ଆପଣମାନେ ନଜର ରଖନ୍ତୁ ଏଇ ସାଇରନ୍ କେତେବେଳେ କେଉଁଠି ବାଜୁଛି। ତ କିଏ ଶୁଣିପାରିବ କି ନ ଶୁଣିପାରିବ, ସେଥିପାଇଁ ସମସ୍ତେ ନଜରରେ ରଖନ୍ତୁ। ଆଜି ମାନେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କର ଗୋଟେ ଦେଶବାସୀମାନଙ୍କ ପାଇଁ ଆଜି ଜାଣିବାର କଥା କି ପାକିସ୍ତାନ ଯେଉଁ ପ୍ରକାର ଭାବରେ ଆମ ଉପରେ ଅତ୍ୟାଚାର କରିଛି, ତାର ପ୍ରତିଶୋଧ ନେବା ପାଇଁ ଭାରତ ସରକାର ନରେନ୍ଦ୍ର ମୋଦି ପଦକ୍ଷେପ ନେଇସାରିଛନ୍ତି ଏବଂ ଆମର ଯୋଦ୍ଧା ସୈନ୍ୟମାନେ ମଧ୍ୟ ବାହାରି ସାରିଛନ୍ତି ଏବଂ ସେଥିପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡାକରା ଦେଇ ଦେଇଛନ୍ତି କି କେଉଁ ମୁହୂର୍ତ୍ତରେ କେତେବେଳେ ତ ହେଇପାରେ ଏମିତି ଯୁଦ୍ଧ। ସେଥିପାଇଁ ଆଜି ମଙ୍ଗଳବାର ରାତି 12ଟା ବେଳେ ବାଜିବ ଏମିତି ସାଇରନ୍, ଯାହା ଆପଣମାନେ ଜାଣିପାରିବେ କି ଯୁଦ୍ଧ ଆରମ୍ଭ ହୋଇଯାଇଛି। ତ ସବୁ କିଛି ଶେଷ ସରିଛି। ପାକିସ୍ତାନ ପାଇଁ ଆଜି ହିଁ ବିପଦ। ପାକିସ୍ତାନ ଯେତିକି ଘଟାଇଥିଲା, ରୂପ ଉପରୂପ ସବୁ ଦେଖାଇଥିଲା, ତାର ସବୁ ଚୂଡ଼ାନ୍ତ ଶେଷ ହୋଇଛି ଏବଂ ଭାରତ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇଛି ଏବଂ ବଦଲା ନେବା ପାଇଁ ସବୁ ପ୍ରକାର ଆୟୋଜନ ମଧ୍ୟ ସାରିସାରିଛି। ସେଥିପାଇଁ ଆପଣମାନଙ୍କୁ ସତର୍କ ଘଣ୍ଟି କରେଇ ଦିଆଯାଇଛି। ଆପଣମାନେ କୌଣସି ପ୍ରକାରେ କେହି ବି, ଭାରତ ମାଆର ସନ୍ତାନ ଆମେ ସମସ୍ତେ, ଆଜି ରାତି 12ଟାକୁ ଅପେକ୍ଷା କରନ୍ତୁ। ଆଜି ହିଁ ଏକ ବିପଦର ସମୟ ଏବଂ ସାଇରେନ୍କୁ କାନ ଡେରି ଶୁଣିବା ପାଇଁ ସମସ୍ତଙ୍କୁ କୁହାଗଲା କି କେହି ତ ବହୁ ମାତ୍ରାରେ ଭିଡ଼ିଓ ସମସ୍ତଙ୍କ ମାନଙ୍କୁ ସେୟାର କରନ୍ତୁ କି ସମସ୍ତେ ଯେମିତି ଏଇ ସାଇରନ୍କୁ ଧ୍ୟାନ ଦିଅନ୍ତୁ। ସାଇରନ୍ କେଉଁ ମୁହୂର୍ତ୍ତରେ କେଉଁଠି, କେଉଁ ଜାଗାରେ, କେଉଁ ଜିଲ୍ଲାରେ ବାଜିବ କେହି ଜାଣିପାରିନାହାନ୍ତି, କାରଣ ଓଡ଼ିଶାକୁ 12ଟି ଜିଲ୍ଲାକୁ ପୁରା କୁହାଯାଇଛି। ଆପଣଙ୍କର ପାଖରେ ବାଲେଶ୍ୱର, ଭଦ୍ରକ, ପାରାଦ୍ୱୀପ, ରେମୁଣା ଏମିତି ବହୁ ଜାଗାକୁ ସେ ରେଡ଼୍ ୱାର୍ଣ୍ଣିଂ କରାହେଇଛି ଏବଂ ଏହି କ୍ଷେପଣାସ୍ତ୍ର ଯେଉଁ ଜାଗାରେ ଅଛି, ସବୁ ସାଇରନ୍ ବାଜି ବାଜି ଆକାଶ ମାର୍ଗରେ ଯିବ, ଆପଣମାନେ ସମସ୍ତେ ଶୁଣିପାରିବେ। ସେଥିପାଇଁ ପଦାରେ ରୁହନ୍ତୁ ଏବଂ ଲାଇଟ୍କି ମଧ୍ୟ ଲିଭେଇ ଦିଅନ୍ତୁ ଏବଂ ଏହି ସାଇରେନ୍କୁ ଆପଣମାନେ ଜାଣନ୍ତୁ ଏବଂ ଜାଣି ନିଅନ୍ତୁ, ଏଇଟା ହିଁ ପାକିସ୍ତାନ ପାଇଁ ଶେଷ ଯୁଦ୍ଧ ହେବ ଏବଂ ପାକିସ୍ତାନ ରାତି ପାହିଲା ବେଳକୁ ଆଉ ସୂର୍ଯ୍ୟ ଉଦୟ ଦେଖିପାରିନଥିବ। ଜୟ ହିନ୍ଦ, ଜୟ ହିନ୍ଦ। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିଛନ୍ତି, ସମସ୍ତେ ଜୟ ହିନ୍ଦ ଲେଖନ୍ତୁ। ଭାରତ ମାତା କି।